ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ୍ୟ ବଣା ହୋଇବ। ରୋଗ ନ ଚିହ୍ନିଣ ବଣା ହୋଇଯିବ, ଅନେକ ପ୍ରାଣୀ ମରିବେ। ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ବାସ୍ତୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହି କଥାକୁ ପୁରା ଶୁଣିବା ପାଇଁ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଆଜି ହେଉଥିବା ଏବଂ ଭବିଷ୍ୟତରେ ଘଟିବାକୁ ଥିବା ସମସ୍ତ ଘଟଣା ଭବିଷ୍ୟତ ମାଳିକାରେ ସମ୍ପୂର୍ଣ୍ଣ ଉଲ୍ଲେଖ ଅଛି। ବାରଣ ବେଳକୁ କାରଣ ହୋଇବି ଚିହ୍ନି ନ ପାରିବେ କେହି, ଲକ୍ଷେ 85 ଗ୍ରନ୍ଥ ବୁଝାଇବି ସମ୍ବୂଳରେ ଉଦେ ହୋଇ। ବାରଣ ସମୟ ଅର୍ଥ ଅନ୍ତିମ ସମୟରେ ଯେତେବେଳେ ଲୋକମାନେ ଏଠି ସେଠି ବୁଲୁଥିବେ, ଘୋର କଳିଯୁଗ ପ୍ରଭାବରେ ଭ୍ରମିତ ହେଉଥିବେ, ସେହି ସମୟରେ ମୁଁ ଆସିବି ଏବଂ ଲୋକମାନଙ୍କର ପଥ ପ୍ରଦର୍ଶନ କରିବି। ଏହା ମହାପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ବାଣୀ ଅଟେ। ଏହା ମହାପୁରୁଷ ଏଇଟା ବି କହୁଛନ୍ତି, ଲକ୍ଷେ ସଂଖ୍ୟାରେ ଗ୍ରନ୍ଥ ରଚନା କରିବେ। ଏହି ଗ୍ରନ୍ଥକୁ ଲୋକମାନଙ୍କ ସାମ୍ନାରେ ମଧ୍ୟ ପ୍ରସ୍ତୁତ କରିବି। ଆଜିକାଲି ସମାଜରେ ବହୁତ ଲୋକ ଭାବନ୍ତି ଯେ ଯେଉଁମାନେ ମାଳିକା ବିଷୟରେ କହି ଆସୁଛନ୍ତି, ମାଳିକାକୁ ବ୍ୟାପାର କରନ୍ତି ଏବଂ ଆଉ ଆମକୁ ଡରାନ୍ତି। ବାସ୍ତବରେ ଏହି ଲୋକମାନେ ନିଜ ଅନ୍ତରରୁ ଜାଗୃତ ନୁହନ୍ତି। ରାତି ସରିଲା, ସକାଳ ଗଲା, ସୂର୍ଯ୍ୟ ବାହାରି ଆସିଲା, କିନ୍ତୁ ଲୋକମାନେ ସେମିତି ଶୋଇ ରହିଛନ୍ତି। ଏହି କଳିଯୁଗ ଲୋକଙ୍କର ସ୍ୱଭାବ ଅଟେ। ଭବିଷ୍ୟତରେ ରୋଗବ୍ୟାଧି ଏହି ପୃଥିବୀ ପୃଷ୍ଠରେ ଜନ୍ମ ହେବେ, ମନୁଷ୍ୟ ଜୀବନକୁ ନର୍କ କରିଦେବେ। ଏଇଟା ଆମେ କହୁନୁ, ଏହା ସବୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ଗୋଟିଏ ଦୁଇଟା ନୁହେଁ, 64 ପ୍ରକାରର ବ୍ୟାଧି ବିଷୟରେ ମହାପୁରୁଷ କହିଛନ୍ତି। ଏମିତି ବହୁତ ସାରା ବ୍ୟାଧି ଆଗକୁ ଆସିକି ଗଲାଣି ଏବଂ ଆଗକୁ ଭବିଷ୍ୟତରେ ଆସିବାର ମଧ୍ୟ ଅଛି। ଏବେ ଯେଉଁ କରୋନା ପାଣ୍ଡାମିକ୍ ଆସିଥିଲା, ପୁରା ପୃଥିବୀକୁ ନଷ୍ଟ କରିଦେଇଛି ଏବଂ ପୁରା ବିଶ୍ୱର ଅର୍ଥ ବ୍ୟବସ୍ଥାକୁ ମଧ୍ୟ ତଳକୁ ପକାଇ ଯାଇଛି। ଆଗକୁ 4-5 ବର୍ଷରେ ବହୁତ ଭୟାନକ ରୋଗ ବ୍ୟାଧି ଆସୁଛି ଏବଂ ମନୁଷ୍ୟ ଜୀବନକୁ ନର୍କ କରିଦେବ। ଅଚ୍ୟୁତାନନ୍ଦ କହିଛନ୍ତି, ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ୍ୟବଣା ହୋଇବ। ଏଇଟା କହିବାର ଅର୍ଥ ହେଉଛି ବହୁତ ସାରା ବ୍ୟାଧି ଆସିବ, ସେହି ରୋଗକୁ ଡକ୍ଟରମାନେ ବି ଚିହ୍ନି ପାରିବେ ନାହିଁ। ଯେଉଁ ବିଜ୍ଞାନ ଆଜିର ସମୟରେ ଏତେ ଉନ୍ନତି କରିଛି, ସେ ବି କିଛି କରିପାରିବ ନାହିଁ। ଏହି ପ୍ରଭାବରେ ବହୁତ ଲୋକଙ୍କର ମୃତ୍ୟୁ ହେବ। ଏହାର ଦ୍ୱିତୀୟ ପନ୍ଥୀରେ କୁହାଯାଇଛି ଯେ ଗଦ ମହୌଷଧି କିଛି କରିବନି କାମ, ମାଡ଼ି ଆସିବ ଯେ ରୋଗ ସେକାଳେ ଜାଣିବ ଅଳ୍ପ ଦିନରେ ପୃଥିବୀକୁ ପ୍ରଳୟ ଯୋଗ। ରୋଗରୁ ମୁକ୍ତି ପାଇବା ପାଇଁ ଲୋକ ବିଭିନ୍ନ ପ୍ରକାରର ଔଷଧ ନେବେ, କିନ୍ତୁ ଔଷଧର କିଛି କାମ କରିବ ନାହିଁ। ମହାପୁରୁଷ କହିଛନ୍ତି କି ଏହା ଏକ ସଂକେତ। ଏହି ସଂକେତରୁ ଜଣାପଡ଼ିବ କି ପୃଥିବୀରେ ସବୁ ନଷ୍ଟ ହୋଇଯିବ, ମହାପ୍ରଳୟର ଆସିବାକୁ ଯାଉଛି। ସବୁ ଘଟଣା କରୋନା ସମୟରେ ସମସ୍ତେ ଦେଖିଛନ୍ତି ଏବଂ ଅନୁଭବ ମଧ୍ୟ କରିଛନ୍ତି। ଭଗବାନ ବିଷ୍ଣୁ ନିଜ ହାତରେ ଧରିଥିବା ଖଣ୍ଡାରେ ପାପୀ ମନୁଷ୍ୟର ବିନାଶ ନ କରି ଭଗବାନ ପଞ୍ଚଭୂତ ଅଧୀନରେ ନାହାନ୍ତି, କିନ୍ତୁ ପଞ୍ଚଭୂତ ଭଗବାନଙ୍କ ଅଧୀନରେ ଅଛି। ସେଥିପାଇଁ ଭଗବାନ ପଞ୍ଚଭୂତକୁ ଆଦେଶ ଦେବେ କି ତୁମେ ତୁମର କାମ କର, ପ୍ରଳୟର ଲୀଳା ଆରମ୍ଭ କରିଦିଅ। ଭଗବାନଙ୍କ ଆଦେଶକୁ ପାଳନ କରିବା ପାଇଁ ପଞ୍ଚଭୂତ ନିଜର କାମ କରିବେ। ଜଳ, ବାୟୁ, ଭୂମି, ଅଗ୍ନି, ଆକାଶ, ଏହି ପାଞ୍ଚଟି ତତ୍ତ୍ୱ ଆମ ଶରୀର ଭିତରେ ରହିଛି। ଏହି ତତ୍ତ୍ୱ ପୁରା ପୃଥିବୀରେ ଖେଳି ହୋଇ ରହିଛି। ସେଥିପାଇଁ ଯେତେବେଳେ ବାହାରେ ଯେଉଁ ପରିବର୍ତ୍ତନ ହେଉଛି, ସେଇଟା ଆମ ଶରୀର ଭିତରେ ମଧ୍ୟ ପରିବର୍ତ୍ତନ ହେଉଛି। ବାହାରେ ଥିବା ଜଡ଼ ଆମର ଚିତ୍ତ ଦୁଇ ଜଣ ମିଶିକି ରହିଛି। ସେଥିପାଇଁ ଆମେ ଦୁଇ ଜଣ ନିଜ ନିଜ ଉପରେ ନିର୍ଭର କରୁଛୁ। ଯିଏ ଯେତେବେଳେ ବେଦ, ପୁରାଣ, ଉପନିଷଦ ପଢ଼ୁନା କାହିଁକି, ବାସ୍ତବିକ ଜ୍ଞାନ ସେତେବେଳେ ହିଁ ହୁଏ ଯେ ଯେତେବେଳେ ନିଜ ଅନୁଭବ କରେ। ଆମେ ପ୍ରଥମେ ଅନୁଭବୀ ବନିବା ଉଚିତ। ଅନୁଭବ ନକରି ଯେତେବେଳେ ଆମେ ବଡ଼ ବଡ଼ କଥା କହୁଥାଉ, ଅନ୍ୟକୁ ଉପଦେଶ ଦେଉଥାଉ, ସେତେବେଳେ ଆମେ ଗର୍ବୀ ହୋଇଯାଇଥାଉ। ଏହାକୁ ଠିକ୍ ସେ ଉପଲବ୍ଧି କଲେ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବୁ, କିନ୍ତୁ ଏହାକୁ ଠିକ୍ ସେ ପ୍ରୟୋଗ ନ କଲେ ମନୁଷ୍ୟର ବିନାଶ ହିଁ ହୋଇଯିବ।
ଏହିସବୁ କଥା ଆମେ ଏଥିପାଇଁ କହୁଛୁ କି ଏହିସବୁ କଥାକୁ ଠିକ୍ସେ ବୁଝିପାରିବେ। ଆଉ ଗୋଟେ ପନ୍ଥିରେ କୁହାଯାଇଛି, ଦୁର୍ଭିକ୍ଷ ପଡ଼ିବ, ଲୋକେ ଯିବେ ବହୁ ମରି, 64 ରୋଗ ଭ୍ରମୁ ଥିବେ ଫେରି ଫେରି। ସକାଳେ ଘୃମା ରୋଗ ମନୁଷ୍ୟ ମନରେ, ଗୃଢ଼ ଗୃଢ଼ ପ୍ରାଣୀମାନେ ମରିବେ ଅପାରେ। ଏଲେଭିଆସ୍ ଦେଖିବାକୁ ମିଳିଥିଲା କି ମନୁଷ୍ୟମାନେ ଖାଇବାକୁ ପିଇବାକୁ ନ ପାଇ ଦୁର୍ଭିକ୍ଷରେ ପ୍ରାଣତ୍ୟାଗ କରୁଥିଲେ। ମହାପୁରୁଷ କହିଛନ୍ତି ଯେ ଆଗକୁ ଆସୁଥିବା ସମୟରେ ପୁଣି ଆଉଥରେ ଆସୁଛି, ବିନା ଖାଇବା ବିନା ପିଇବାରେ ଲୋକ ପୁଣି ପ୍ରାଣତ୍ୟାଗ କରିବେ। ଆଜି ଆମେ ସମସ୍ତେ 2022ରେ ପହଞ୍ଚି ସାରିଲେଣି, ଆଧୁନିକ ଜୀବନଯାପନ କରୁଛୁ, କିନ୍ତୁ କେହି ଭାବି ବି ପାରିବେନି ଲୋକ ଖାଇବାକୁ ପାଇବେନି ଏବଂ ଖାଇବାକୁ ନ ପାଇ ଲୋକ ପ୍ରାଣତ୍ୟାଗ କରିବେ। ଏହି ସମୟରେ ଟେକ୍ନୋଲୋଜି ଏତେ ଆଗକୁ ବଢ଼ିଛି, ବିଜ୍ଞାନ ମଧ୍ୟ ଏତେ ଆଗକୁ ଗଲାଣି ଯେ ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ମଧ୍ୟ ପହଞ୍ଚି ସାରିଲାଣି। ସେହି ସମୟରେ କେହି କଳ୍ପନା ବି କରିବେ ନାହିଁ। ମହାପୁରୁଷ କହୁଛନ୍ତି କି କିଛି ଦିନ ଗଲା ପରେ ଏହି ପୃଥିବୀ ପୃଷ୍ଠରେ ଏମିତି ଏକ ରୋଗ ଆସିବ, ତାର ନାମ ହେଉଛି ଘୋମା ରୋଗ। ଏହି ପ୍ରଭାବରେ ହଜାର ଲକ୍ଷ ସଂଖ୍ୟାରେ ଲୋକଙ୍କ ଅନ୍ତ ହୋଇଯିବ। ମାଳିକାରେ କୁହାଯାଇଛି ଯେ 2024 ନଭେମ୍ବରରେ ଯେତେବେଳେ ଶନି ମେଷ ରାଶିରେ ପ୍ରବେଶ କରିବ, ସମସ୍ତ ଅସୁବିଧା ଆରମ୍ଭ ହୋଇଯିବ। ଭଗବାନଙ୍କ ଲୀଳା ଭଗବାନ ହିଁ ଜାଣନ୍ତି, ସେ ସବୁ ନିଜ ହିସାବରେ କରନ୍ତି। ଆମେ କହିପାରିବୁ ନାହିଁ। ହୋଇପାରିବ କି ଗୋଟେ ବର୍ଷ 2 ବର୍ଷ ପୂର୍ବରୁ ହୋଇପାରିବ କିମ୍ବା 2-3 ବର୍ଷ ପରେ ମଧ୍ୟ ହୋଇପାରିବ, କିନ୍ତୁ ମାଳିକା କହୁଛି ଯେ 2024ରେ ଅବଶ୍ୟ ଘଟିବ। ଏହିପରି ତଥ୍ୟ ମାଳିକା ବିଷୟରୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।